ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକର ସରକାରୀ ଡାକ୍ତରଖାନା ନିକଟରେ ଥିବା ଯାତ୍ରୀ ବିଶ୍ରାମ ଗୃହଠାରେ ଆଜି ବାହାରୁ ଆସିଥିବା ପ୍ରବାସୀମାନଙ୍କୁ କରୋନା ଟେଷ୍ଟ ପାଇଁ ଅନୁମତି ମିଳିଥିଲା। ହେଲେ ସେଠାରେ ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରି ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ନା ସେଠାରେ ଥିଲା ସୋସିଆଲ ଡିଷ୍ଟାନ୍ସ, ନା ଥିଲା ସାନିଟାଇଜର ବ୍ୟବସ୍ଥା। ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାନଯାଇଥିବା ଦେଖିବାକୁ ମିଳିଥିଲା। 64 ଜଣଙ୍କର କରୋନା ଟେଷ୍ଟ ହେଲା ପରେ ଆଉ ମଧ୍ୟ ଟେଷ୍ଟ ହେବା ନେଇ ନର୍ସଙ୍କ ଠାରୁ ସୂଚନା ମିଳିଥିଲା। ସରକାର କରୋନାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏଠାରେ କିନ୍ତୁ ଦୃଶ୍ୟ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଥିଲା। ପ୍ରଶାସନ ଯଦି ଏହା ପ୍ରତି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଭୟଭୀତ ଦୃଶ୍ୟ ଦେଖିବାକୁ ମିଳିବ।
ଆଉ ବର୍ତ୍ତମାନ ଏ କରୋନା ମହାମାରୀରେ ଆପଣ କେଉଁଠୁ ଆସିଛନ୍ତି, କେଉଁ ଗାଁରୁ ଆସିଛନ୍ତି?
କଣ୍ଟଦା।
କଣ୍ଟଦାରୁ ଆସିଛନ୍ତି। ଆପଣଙ୍କ ନାଁ?
ଅନିରୁଦ୍ଧ ପତି।
ଅନିରୁଦ୍ଧ ପତି। କ'ଣ କହିବାକୁ ଚାହିଁବେ ଏ କୋଭିଡ଼ କଟକଣା ବିଷୟରେ?
କ'ଣ କହିମୁ ଆଉ, କହିକିରି କ'ଣ ଲାଭ? କିଛି ନାହିଁ କିଛି। ଏ ତ ମଣିଷ ମାରି ଦେଉଛନ୍ତି ସବୁ, ଆଉ ଲୋକ କ'ଣ ଆଉ ବଞ୍ଚିବେ ଏଥିରେ ଯେ ଇଏ କରିବାକୁ ଯିବ? ମୁଁ କହିକି କ'ଣ ଲାଭ ଅଛି?
ଆଉ କ'ଣ ପ୍ରଶାସନ ୟା ପ୍ରତି କ'ଣ ନଜର ଦେଇଛି କହିପାରିବେ?
କିଛି ନଜର ନାହିଁ ଭାଇ। ତୁ ସେ କଥା ତୁ ଅନ୍ୟ ଜାଗାରେ କାହା ସହ କଥାବାର୍ତ୍ତା କର। ମୋ।
କେଉଁ ଗାଁରୁ ଆସିଛନ୍ତି ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଦିବ୍ୟଲୋଚନ ସାହୁ।
ଆଉ ସାହେବ ଟେଷ୍ଟ କରିବା ପାଇଁ ଆସିଛନ୍ତି ଏଟାକୁ? ଟେଷ୍ଟ କରିବାକୁ ଆସିଛନ୍ତି ଏଠି?
ହଁ, ଟେଷ୍ଟ।
କେତେବେଳେ ଆସିଲେଣି?
ଆସିଲି 2 ଘଣ୍ଟା ହେଲା।
2 ଘଣ୍ଟା ଆସିଲାଣି। ବର୍ତ୍ତମାନ ନମ୍ବର ପଡ଼ିନାହିଁ?
ହଁ, ନମ୍ବର ପଡ଼ିନି, ଡାକୁଛନ୍ତି, ନମ୍ବର ପଡ଼ିଲେ ଆଉ।
ଆଚ୍ଛା, ବର୍ତ୍ତମାନ ଏଇ ଆପଣ ଗାଁରୁ ଆସିଛନ୍ତି ନା କେଉଁଠି ଆଗରୁ ଥିଲେ ବାହାରେ?
ବାହାରେ ଥିଲି।
ବାହାରେ କେଉଁ ଜାଗାରେ ଥିଲେ?
ନାଗପୁର।
ନାଗପୁରରେ ଥିଲେ। ଆଚ୍ଛା, ଆପଣ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ ନା ଡାଇରେକ୍ଟ ଆସି ବର୍ତ୍ତମାନ ଇଏ?
ନା, ହୋମ୍ କ୍ୱାରେଣ୍ଟାଇନ୍ 4 ଦିନ ରହିଲା ପରେ ମୋ ନେଗେଟିଭ୍ ରିପୋର୍ଟ ବି ନେଇକି ଆସିଛି।
ଆଚ୍ଛା, ରିପୋର୍ଟ ନେଗେଟିଭ୍ ଆସିଛି ଆପଣଙ୍କର?
ନେଇକି ଆସିଛି ସିଆଡ଼ୁ।
ଆଜ୍ଞା।
ଏଠି ହୋମ୍ କ୍ୱାରେଣ୍ଟାଇନ୍।
ଆମେ ଆଜି ପହଞ୍ଚି ଯାଉଛୁ ଧାମନଗର, ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ। ଏଠାରେ ଥିବା ସରକାରୀ ହସ୍ପିଟାଲ ପାଖରେ ଆଜି ମାନେ ଟେଷ୍ଟିଂର ଯେ କାର୍ଯ୍ୟକ୍ରମ ଚାଲୁ ରହିଛି, ଏଠାରେ ଆସି ଆମେ ପହଞ୍ଚି ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ଆଉ ପ୍ରତିକ୍ରିୟା ନେବା ପରେ ଆମକୁ ଜଣାପଡ଼ିଲା ବର୍ତ୍ତମାନ 64 ଜଣ ଏଠି ନାମ ଲେଖାଇ ସାରିଲେଣି, ଆହୁରି ବି ନାମ ଲେଖା ଚାଲିଛି ଆଉ ଇଏ ଟେଷ୍ଟିଂ ଜାରି ରହିଛି। ହେଲେ ବଡ଼ ଦୁଃଖର ବିଷୟ, ଏ କରୋନା ମହାମାରୀ ଯେଭଳି ତା'ର ତାଣ୍ଡବ ଜାରି ରଖିଛି, ସେ ସମୟରେ ବି ଆଜି ଏଠାରେ ଦୂରତା ମେଣ୍ଟେନ୍ କାହାରି ନାହିଁ। ସମସ୍ତେ ୟାକୁ ଉଲ୍ଲଂଘନ କରି ଚାଲିଛନ୍ତି। ଆଶା ରଖୁଛି ଯଦି ଏହା ସମସ୍ତେ ଦୂରତା ମେଣ୍ଟେନ୍ କରିବେ, ନିଶ୍ଚିତ ଏ ମହାମାରୀ କବଳରୁ ସମସ୍ତେ ବଞ୍ଚିତ ହେବେ। ଆଉ ଏଠାରେ କୌଣସି ପ୍ରଶାସନର ସେଭଳି କିଛି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି। ତେଣୁ ଏଠି ମାନେ ମନ ଇଚ୍ଛା ଟେଷ୍ଟିଂ ହେବା ସହିତ ମନ ଇଚ୍ଛା ଲୋକ ଏଠାରେ ମାନେ ଦୂରତା ମେଣ୍ଟେନ୍ କରିବାକୁ ନାରାଜ। ତେଣୁକରି ଆମର କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଆଉ ଏହା ଜଣାଇବାକୁ ଚାହିଁଥିଲୁ କାହିଁ କ'ଣ ପାଇଁ ଆପଣ ଦୂରତା।
ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।